ପ୍ରଧାନମନ୍ତ୍ରୀ ଫସଲ ବୀମା ଦାବିରେ ଚାଷୀଙ୍କ ଧାରଣା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାରିତରଫରୁ ସେବା ସମବାୟ ଆଗରେ ଧାରଣାରେ ବସିଛନ୍ତି ଚାଷୀ। ଅଭିଯୋଗ ଅନୁସାରେ ଗତ 2017 ମସିହାରେ ଫସଲ ବୀମା ଯୋଜନାରେ ରାଜନଗର ପଞ୍ଚାୟତର ଶତାଧିକ ଚାଷୀ ପ୍ରିମିୟମ ଭରିଥିଲେ। ହେଲେ ସେ ବର୍ଷ ମରୁଡ଼ି ଏବଂ ବନ୍ୟାର ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ଚଳିତ ବର୍ଷ କ୍ଷତିପୂରଣ ରାଶି ଦେବାକୁ ସୋସାଇଟିକୁ ଟଙ୍କା ଆସିଥିବା ବେଳେ ଏଥିରୁ 172 ଜଣ ଚାଷୀ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସମବାୟ ସମିତି ଆଗରେ ଦୁଇଥର ଧାରଣା ଦେବା ପରେ ବି କିଛି ସୁଫଳ ମିଳିନି। ତେଣୁ ପୁନର୍ବାର ଚାଷୀମାନେ ସମବାୟ ସମିତିରେ ତାଲା ପକାଇ ଧାରଣାରେ ବସିଛନ୍ତି। ସେପଟେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ସମବାୟ ସମିତିର ସମ୍ପାଦକ।
ଆମର ଏଇ ସୋସାଇଟିରେ ସମସ୍ତେ ପାଇଗଲେ, ଅଥଚ ଆମେ ବାହାରପାଳ ଗାଁରେ ଆମେ ପାଇପାରିଲୁନୁ। କହୁଛନ୍ତି ହଁ ହେଇଛି, ହେଇଯିବ, ଏମିତି ଆମକୁ ବହୁତ ଥର କହିଲେଣି, ମିଥ୍ୟା ପ୍ରତିଶ୍ରୁତି ଦେଲେଣି। 25 ତାରିଖ ଦିନ ତାଙ୍କର ଷ୍ଟାଫ୍ ମାନେ, ତାଙ୍କର ଅଫିସର ମାନେ ଆସି କହିଲେ ଯେ 25 ତାରିଖ ପୂର୍ବରୁ ଆମେ ଯାହା କିଛି କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। ସେଇଥିପାଇଁ ଆଜିଠାରୁ ଆମେ ଏ ଆନ୍ଦୋଳନରେ ବସିଲୁ।
ପଞ୍ଚାୟତର ସବୁ ଗାଁ ପାଇଲେ, କିନ୍ତୁ ରାଜନଗର ପଞ୍ଚାୟତରେ ବାହାରପାଳ କ'ଣ ରାଜନଗର ପଞ୍ଚାୟତ ଭିତରେ ଅନ୍ତର୍ଭୁକ୍ତ ନୁହେଁ, ସିଏ ପାଇପାରିଲାନି, ସିଏ ସେଥିରୁ ବଞ୍ଚିତ ରହିଲା। ତେଣୁ ଆମେ ଧର୍ମଘଟ ଚାଲୁ ରଖିଛୁ।
ତିହିଡ଼ି କୋଅପରେଟିଭ୍ ବ୍ୟାଙ୍କ ଶାଖାର ଡିପୋଜିଟ୍ ହେଇଥିଲା, କିନ୍ତୁ ତାଙ୍କ ସେଥିରୁ ଯେଉଁ କ୍ଷତି ହେଲା, ଆମର ଏ ରାଜନଗର ପଞ୍ଚାୟତର ସବୁ ଲୋକ ପାଇଲେ, କିନ୍ତୁ 171 ଜଣ ଚାଷୀ ସେଥିରୁ ବଞ୍ଚିତ ହେଇଛନ୍ତି। ସେଇଥିପାଇଁ ସେମାନେ ଯେଉଁ ଧାରଣା ବାରମ୍ବାର ଦେଉଛନ୍ତି, ତାଙ୍କୁ ପାଇଁ ଆମେ ସବୁ ଚ୍ୟାନେଲକୁ ଦୌଡ଼ିଛୁ। ସେମାନେ କହୁଛନ୍ତି ଯେ ଏଇଟା ମିଳିବ ନିଶ୍ଚିତ, ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର, ନିଶ୍ଚିତ ମିଳିବ।